କରିବା ପାଇଁ ଦାବି କରିଥିଲି। କିନ୍ତୁ ପୂର୍ବ ସରକାର ତାକୁ ଗ୍ରହଣ କରିନଥିଲେ, ଦାବି ଗ୍ରହଣ କରିନଥିଲେ ଏବଂ ଏ ନିର୍ବାଚନ କରିବା ପାଇଁ ମଧ୍ୟ ରାଜି ହେଇନଥିଲେ, ଯାହାଫଳରେ କି ମହାସଂଘ ତରଫରୁ ଅନେକ ଦୁଃଖ ଥିଲା। ଅନେକ ଜିଲ୍ଲାରେ ମଧ୍ୟ ଜିଲ୍ଲାସ୍ତରୀୟ ସଂଘ ଗୁଡ଼ିକର ନିର୍ବାଚନକୁ ଯଥା ସମୟରେ କରାଯାଉନଥିଲା। ଯଦିଓ କେନ୍ଦୁଝରର ସଂଘ ଜିଲ୍ଲାସ୍ତରୀୟ, ସେମାନେ ନିର୍ବାଚନ ପ୍ରକ୍ରିୟାକରଣକୁ ଜାରି ରଖିଥିଲେ ଏବଂ ସ୍ୱଚ୍ଛ ଏବଂ ସାଧୁତାର ସହିତ ସେ ନିର୍ବାଚନ ହେଉ, ଉପଯୁକ୍ତ ପ୍ରତିନିଧିତ୍ୱ ମିଳୁ, ସଂଘର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସେମାନେ
ଓଡ଼ିଶା ପ୍ଲସ୍ ଖବର ହିଁ।
ଓଡ଼ିଶା ପୋଲିସ ହାବିଲଦାର, କନେଷ୍ଟବଳ ଓ ସିପାହୀ ସଂଘର 45ତମ ବାର୍ଷିକ ଉତ୍ସବ ଓମ୍ପି ଷଷ୍ଠ ବାଟାଲିୟନ ପରିସରରେ ସଭାପତି ଅନିଲ କୁମାର ଷଣ୍ଢଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ସେଠୀ, ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। କାଲି ଯେଉଁ ଦାବି ପୂରଣ କରିବାକୁ ଆମେ ଗୃହରେ ବାରମ୍ବାର ଉପସ୍ଥାପନ କରିଥିଲୁ, ଆଜି ଆମେ ସବୁ ଦାବି ଗୁଡ଼ିକୁ ପୂରଣ କରୁଛୁ। ଏହା ହିଁ ସମୟର ଖେଳ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିବା ସହ ପୂର୍ବତନ ବିଜେଡି ସରକାରଙ୍କୁ ସମାଲୋଚନା କରି କହିଥିଲେ, ପୋଲିସ ଭାଇମାନଙ୍କ ପାଇଁ ପୂର୍ବତନ ସରକାର କିଛି କରିନାହାନ୍ତି, ଯାହା କରିବ ଆମ ଡବଲ ଇଞ୍ଜିନ୍ ସରକାର କରିବ ବୋଲି କହିବା ସହ ସେମାନଙ୍କର 8 ଗୋଟି ଦାବି ମଧ୍ୟରୁ ପୂର୍ବରୁ ମିଳୁଥିବା ଏକ ମାସର ଦରମା ନୂତନ ବେତନ ହାରରେ ପାଇବେ, ସାଇକେଲ ଭତ୍ତା ବାବଦରେ 300 ଟଙ୍କା ବଦଳରେ 1000 ପାଇବେ, ପୋଷାକ ଜୋତା ବାବଦରେ 5000 ବଦଳରେ 10,000 ପାଇବେ, ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି ସମ୍ପର୍କରେ ଖୁବ୍ ଶୀଘ୍ର ଆବଶ୍ୟକ ପଦକ୍ଷେପ ନିଆଯିବ, ଭୁବନେଶ୍ୱରରେ ମହାସଂଘର ନୂତନ ଗୃହ ନିର୍ମାଣ ପାଇଁ ଆବଶ୍ୟକ ଅର୍ଥ ଯୋଗାଇ ଦିଆଯିବା ସହ ରାଜ୍ୟର ପ୍ରତ୍ୟେକ ଥାନାରେ 1+6 ମୋଟରସାଇକେଲ ସହ ଦ୍ରୁତଗାମୀ ଯାନ ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଗୋଟିଏ ରାଜ୍ୟର ବିକାଶ କରିବା ପାଇଁ ହେଲେ ପୋଲିସର ଶକ୍ତିର ଆବଶ୍ୟକତା ଅଛି। ଆଉ ପୋଲିସର ଶକ୍ତି ବୃଦ୍ଧି କରିବା ପାଇଁ ହେଲେ ତାର ଭିତ୍ତିଭୂମି ଏବଂ ମାନବ ସମ୍ବଳ ଦରକାର। ପୋଲିସ ବିଭାଗର 10,000 ଏ ବିଭାଗର ପୋଷ୍ଟ ଖାଲି ଅଛି। ଗୃହରକ୍ଷୀ ଯେଉଁ ଆମର ହୋମଗାର୍ଡ଼ ଥିଲେ, ସେମାନଙ୍କୁ ମଧ୍ୟ ଗତ ସରକାର ତାଙ୍କର ପୋଷ୍ଟିଂକୁ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଥିଲେ। ଥାନାରେ ମୋଟର ସାଇକେଲ ନାହିଁ, ଚାରିଚକିଆ ଗାଡ଼ି ନାହିଁ, ସ୍ପିଡ ଗାଡ଼ି ନାହିଁ। ସେମାନଙ୍କ ଆନୁଷାଙ୍ଗିକ ବ୍ୟବସ୍ଥା ଗତ ସରକାର କଲେ ନାହିଁ। ଆଉ ସେଥିପାଇଁ ସେମାନଙ୍କର ଶକ୍ତି ବୃଦ୍ଧି ନହେଲେ ସମାଜରେ ଯେଉଁ ଅପରାଧ ଘଟୁଛି, ସେ ଅପରାଧକୁ ନିୟନ୍ତ୍ରଣ କିଏ କରିବ? ସେଥିପାଇଁ ପୋଲିସ କରିବ, ତାକୁ ଶକ୍ତି ଦରକାର। ଆଉ ସେଥିପାଇଁ ଇଏ ହାବିଲଦାର କନେଷ୍ଟବଳ ମହାସଂଘରେ ଆଜି ଯେଉଁ କଥା ଆଲୋଚନା ହେଲା ଏବଂ ମୋର ବକ୍ତବ୍ୟରେ ରଖିଲି, ଇଏ ତ ବହୁତ ଛୋଟ ଛୋଟ ତାଙ୍କର ସମସ୍ୟା ଥିଲା, ତାର ସମାଧାନ ନିଶ୍ଚିତ ଭାବରେ ମୁଁ କରିଦେବା ପାଇଁ ମୁଁ ଆଗରୁ ଲଢ଼ୁଥିଲି ଯେତେବେଳେ ବିରୋଧୀ ଦଳରେ ଥିଲି। ଆଜି ସରକାରର ମୁଖିଆ ହିସାବରେ ମୁଁ ତାକୁ କରିବା ପାଇଁ ଯାଉଛି। କିନ୍ତୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ପଡ଼ିବ, ନୂଆ ଟେକ୍ନୋଲୋଜି ମଧ୍ୟ ଆଣିବା ପାଇଁ ପଡ଼ିବ। ତେଣୁ ଆମ ସରକାର ଏ ବାବଦରେ ଗଭୀର ଭାବରେ ଚିନ୍ତା କରୁଛନ୍ତି ଏବଂ ଏ ବିଭାଗର, ଗୃହ ବିଭାଗର ମୁଖିଆ ହିସାବରେ ନିଜେ ମୁଁ ଯେହେତୁ ଦାୟିତ୍ୱରେ ଅଛି, ମୁଁ ତାକୁ ଶକ୍ତି ବୃଦ୍ଧି କରିବା ପାଇଁ ସମସ୍ତ ପ୍ରକାରର ସହଯୋଗ କରୁଛି।
ସାର୍, ଆଉ ଗୋଟେ କଥା ଅଛି, 2009ରୁ ବଳବତ୍ତର ରହିଛି, ବର୍ତ୍ତମାନ ସୁଦ୍ଧା ତାର କୌଣସି ଟେଣ୍ଡର ପ୍ରକ୍ରିୟା କରାଯାଉ ନାହିଁ, କିନ୍ତୁ ନୋଟିଫିକେସନ ହଉଛି, କ୍ୟାନସେଲ କରିଦିଆଯାଉଛି। ତାପରେ କଣ କହିବେ?
ଦେଖନ୍ତୁ, ଇଏ ଅଲଗା ଆଡ଼କୁ ପ୍ରଶ୍ନ ଆପଣ ପଚାରି ଦେଉଛନ୍ତି।
ଆମ ସରକାର ନିଷ୍ପତ୍ତି ନେଇଛନ୍ତି ସରକାରୀ ଖାଲି ପଦବୀକୁ ପୂରଣ କରିବା ପାଇଁ ଆଉ 1.5 ଲକ୍ଷ ପୋଷ୍ଟକୁ ପୂରଣ କରିବେ। ଯେତେବେଳେ ସରକାରୀ ପଦବୀ ଫିଲ୍ଅପ୍ ହେବ, ସେତେବେଳେ ଆଉଟସୋର୍ସିଂ ଆଉ କୁଆଡ଼େ ଥିବ? ମୁଁ ଆଜି ନୁହଁ, ମୁଁ ତ ବିଧାନସଭାଠୁ ଏବଂ କେବେଠୁ କହିସାରିଲିଣି। ଏ ପର୍ଯ୍ୟନ୍ତ ମଧ୍ୟ 20,000 ସରକାରୀ ପଦବୀକୁ ପୂରଣ କରି ମୁଁ ସାରିଲିଣି ଏ 6 ମାସ ଭିତରେ।
ସରକାର
ଛଅଟି ନିଯୁକ୍ତି ମେଳା କରିକି ମୁଁ ପୂରଣ କରିସାରିଲିଣି। ଆଗାମୀ ଦିନରେ 75,000 ଏ 2 ବର୍ଷ ଭିତରେ ପୂରଣ କରାଯିବ। ଏଥିରେ ଆଉଟସୋର୍ସିଂ ଧୀରେ ଧୀରେ ପୁରା ବନ୍ଦ କରିଦିଆଯିବ ଆଉ ସରକାରୀ ପଦବୀ ଦିଆଯିବ। ଆଉ ଶିଳ୍ପ ଯେତେବେଳେ ଓଡ଼ିଶାକୁ ଆସିବ, ଯେଉଁ ସମ୍ଭାବନାର ରାଜ୍ୟ ଆଜି ଭାରତବର୍ଷରେ ଓଡ଼ିଶା ହେଇଛି, ସେଥିରେ 3.5 ଲକ୍ଷ ଯୁବକ ଯୁବତୀ ନିଯୁକ୍ତି ପାଇବେ ଏବଂ ସେଥିରେ 5 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ। ସେଥିରେ 2 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ଅନୁମୋଦନ ହେଇସାରିଲାଣି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ନୂଆ ଓଡ଼ିଶାର କଳ୍ପନା କରାଯାଇଛି, ପରିକଳ୍ପନା କରାଯାଇଛି, ତାହା ସାକାର ହେବ। ଧନ୍ୟବାଦ।
ଓଡ଼ିଶା ପ୍ଲସ୍।